ସୁଭଦ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ସୁଭଦ୍ରା ଆବେଦନର ଶେଷ ତାରିଖ କେବେ କହିଲେ ପ୍ରଭାତି। କହିଲେ, ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ହେଉଛି ଶେଷ କିସ୍ତି। ଏହାପରେ ଆଉ ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ବ୍ୟାଙ୍କ ଯାଇ ତ୍ରୁଟି ସଂଶୋଧନ କରିବାକୁ କହିଲେ ପ୍ରଭାତି। କେବେ ମିଳିବ ସୁଭଦ୍ରାର ଶେଷ କିସ୍ତି, ଦେଲେ ସୂଚନା। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପାଳନ କରୁଥିବା ବେଳେ ବିଜେପି ସରକାରର ବଡ଼ ଉପଲବ୍ଧି କୁହାଯାଉଥିବା ସୁଭଦ୍ରା ଯୋଜନା ବିଜେପି ପାଇଁ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇଛି ଏବଂ ଆଜି ଏହି ସୁଭଦ୍ରା ଯୋଜନାକୁ ନେଇ ନୂଆ ମୋଡ଼ ଆସିଛି। ସୁଭଦ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। କେବେ, କେମିତି ଓ କ'ଣ କରିବାକୁ ପଡ଼ିବ, ସବୁ ତଥ୍ୟ ଦେଇଛନ୍ତି ପ୍ରଭାତି। ସେ କହିଛନ୍ତି, ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ଏ ହେଉଛି ଶେଷ କିସ୍ତି। ଏହାପରେ ଆଉ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସୁଭଦ୍ରାକୁ ନେଇ ଅନେକ ଦିନ ହେଲା ମାନସ ମନ୍ଥନ ଚାଲିଥିବା ବେଳେ ଅନେକ ସମୟ ହେଲାଣି ସୁଭଦ୍ରା ଯୋଜନାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ଆସୁଛି, ଯାହାକୁ ନେଇ ଏହାର ଅନ୍ତ ଘଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ସୂଚନା ଦେଇଛନ୍ତି ଯେ କେବେ ମିଳିବ ସୁଭଦ୍ରାର ଶେଷ କିସ୍ତି। ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ଯାଜପୁର ଏହାର ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଏହି ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ତେବେ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରିନାହିଁ। ବ୍ୟାଙ୍କର ଏନ୍ପିସିଆଇରେ ସମସ୍ୟା ଥିବାରୁ ଏହି ସମସ୍ୟା ହେଉଛି। କିନ୍ତୁ ଯେଉଁ ହିତାଧିକାରୀଙ୍କ ଏନ୍ପିସିଆଇରେ ସମସ୍ୟା ଅଛି, ସେମାନେ ଟଙ୍କା ପାଇବାକୁ ମଧ୍ୟ ଯୋଗ୍ୟ। ସେଥିପାଇଁ ଚିନ୍ତା କରିବାର କିଛି ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତି। ଫେବୃଆରୀ 8 ତାରିଖ ଦିନ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଦିଆଯିବ। 20 ଲକ୍ଷ ମହିଳା ଏକା ସଙ୍ଗେ ଏଥିରେ ଉପକୃତ ହେବେ ବୋଲି କହିଛନ୍ତି। ତେବେ 8 ତାରିଖ ପୂର୍ବରୁ ନିଜ ନିଜ ବ୍ୟାଙ୍କର ତ୍ରୁଟିକୁ ସଂଶୋଧନ କରିବାକୁ କହିଛନ୍ତି ପ୍ରଭାତି। ଶୁଣନ୍ତୁ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆସନ୍ତା ଫେବୃଆରୀ 8 ତାରିଖ ଦିନ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଦିଆଯିବ। 20 ଲକ୍ଷ ପାଖାପାଖି ମହିଳାଙ୍କୁ ସୁଭଦ୍ରାର ଏ ପର୍ଯ୍ୟାୟ ଦିଆଯିବ। NPCI ଯେଉଁ 3 ଲକ୍ଷ 38 ଥିଲା, ସେଥିରୁ 25% ଆମକୁ କ୍ଲିୟରାନ୍ସ ଆସିଛି। 3-4, ଜାନୁଆରୀ 3-4 ପୁଣି ଥରେ ବ୍ୟାଙ୍କ ମାନେ ସମୟ ଦେଇଛନ୍ତି। ମହିଳାମାନେ ଯାହାର NPCIର ଆକ୍ଟିଭେଟ୍ ହେଇପାରିନି, ତାକୁ କରେଇବେ। eKYC ପାଇଁ ପାଖାପାଖି ଲକ୍ଷେ ହିତାଧିକାରୀମାନେ ରହିଯାଇଛନ୍ତି। ସେମାନେ ବି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ତାକୁ କରେଇବେ। ତାହେଲେ ଭାବୁଛି ମୁଁ କି ଫେବୃଆରୀ 8 ସୁଦ୍ଧା ସମସ୍ତଙ୍କ ପାଖେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ପହଞ୍ଚି ପାରିବ।
ଏହା ସହ ବିରୋଧୀ ବିଜେଡିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଭାତି। ସୁଭଦ୍ରା ଟଙ୍କାକୁ ନେଇ ଦ୍ୱନ୍ଦ୍ୱ ଏବଂ ଭୁଲ ତଥ୍ୟ ନ ଦେବାକୁ କଡ଼ା ତାଗିଦ କରିଛନ୍ତି। ସେ ଆହୁରି କହିଛନ୍ତି, ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଅଛି ସୁଭଦ୍ରା ହିତାଧିକାରୀଙ୍କୁ ଦେବା ପାଇଁ। ଯେତେ ଅଧିକ ମହିଳା ଯୋଡ଼ି ହେବେ, ସେତେ ସୁଭଦ୍ରା ଦେବାରେ ସୁବିଧା ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।
ଲୋକ କହୁଛନ୍ତି କି ସରକାର ପାଖେ ପଇସା ନାହିଁ, ସେଥିପାଇଁ ମାନେ ତୀର୍ଥ ଗଡ଼ଉଛନ୍ତି ସରକାର। ସମ୍ପୂର୍ଣ୍ଣ କପୋଳ କଳ୍ପିତ କଥା। ସରକାର 10,000 ଟଙ୍କା ବଜେଟରେ ରଖିଥିଲେ, 1200 କୋଟି ସପ୍ଲିମେଣ୍ଟାରୀ ବଜେଟରେ ନେଇଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା 4500 କୋଟି ଆମେ ଲୋକଙ୍କୁ ଦେଇଛୁ। ପର୍ଯ୍ୟାପ୍ତ ଅର୍ଥ ସରକାରଙ୍କ ପାଖରେ ଅଛି ସୁଭଦ୍ରା ହିତାଧିକାରୀଙ୍କୁ ଦେବା ପାଇଁ। ତେଣୁ ଯେତେ ଅଧିକ ହିତାଧିକାରୀ ଯୋଡ଼ି ହେବେ, ସେତେ ସୁଭଦ୍ରା ଦେବାରେ ଆମର ସହଜତା ହେବ। ଯାଜପୁରରେ ଫେବୃଆରୀ 8ରେ।